ମହଙ୍ଗା ଉପରେ ପୁଣି ମହଙ୍ଗା ହେବ ମାଡ଼। ବିଦ୍ୟୁତ ଦର ବୃଦ୍ଧି ପାଇଁ ସଜବାଜ। ୟୁନିଟ୍ ପିଛା 33 ପଇସା ବୃଦ୍ଧି ପାଇଁ ପ୍ରସ୍ତାବ ଦେଲା ଗ୍ରୀଡକୋ। ଏବେ ଗ୍ରାହକ ଶୋଷଣ ଚକ୍କରରେ ମଧ୍ୟସ୍ଥି ଗ୍ରୀଡକୋ। ଗ୍ରୀଡକୋର ରାଜସ୍ୱ ପାଇଁ OERC ଏତେ ବ୍ୟାକୁଳ କାହିଁକି? ହଁ ଦର୍ଶକ ବନ୍ଧୁ, 2022-23 ବର୍ଷରେ ୟୁନିଟ୍ ପିଛା ହାରାହାରି ବଲ୍କ ସପ୍ଲାଇ ମୂଲ୍ୟ 312.34 ପଇସା ଥିଲା। 2023-24ରେ ଏହାକୁ 77 ପଇସା ଅଧିକ ବଢ଼ାଇ 389.64 ପଇସାକୁ ବୃଦ୍ଧି କରିବାକୁ ଆବେଦନ କରିଛି ଗ୍ରୀଡକୋ। କୌତୂହଳର କଥା ଯେ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦେବାବେଳେ ଗ୍ରୀଡକୋ ଅତ୍ୟନ୍ତ ଚତୁରତାର ସହିତ କହିଛି ଯେ ଆୟୋଗ ସୁପାରିଶ କରୁ ଯେ ରାଜ୍ୟର ସରକାର ରିଟର୍ଣ୍ଣ ଅନ୍ ଇକ୍ୱିଟି 354.32 କୋଟି ଟଙ୍କା ଛାଡ଼ କରିଦିଅନ୍ତୁ। ଯଦି ଏମିତି ହେବ, ତେବେ BSC 380.64 ପଇସା ଚଳିବ। ଗ୍ରୀଡକୋର ଏଭଳି ପ୍ରସ୍ତାବ ରାଜ୍ୟର ପାଖାପାଖି ଗୋଟିଏ ବିଦ୍ୟୁତ ଗ୍ରାହକକୁ ପୁଣି ଚିନ୍ତାରେ ପକାଇ ଦେଇଛି। ଯଦି ପାଇକାରୀ ଦର ବି ପଇସା ବଢ଼ିବ, ଆବଣ୍ଟନକାରୀଙ୍କ ଲାଭ ମିଶାଇଲେ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା ଆହୁରି ଅଧିକ ଅର୍ଥ ଦେବାକୁ ପଡ଼ିବ। ଘନ ଘନ ବିଦ୍ୟୁତ କାଟ, ମିଞ୍ଜି ମିଞ୍ଜି ଆଲୁଅରେ ରାଜ୍ୟର ଲକ୍ଷ ଲକ୍ଷ ଉପଭୋକ୍ତା ହନ୍ତସନ୍ତ ହେଉଥିବା ବେଳେ ବିଦ୍ୟୁତ ଦର ବୃଦ୍ଧି ଲାଗି ଷଡ଼ଯନ୍ତ୍ର ଘଟଣାକୁ କେହି ସହଜରେ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି।